ପୁଣି ମୟୂରଭଞ୍ଜ କପ୍ତିପଦା ବ୍ଲକ ପଦ୍ମପୋଖରୀ ଗାଁରେ ପୁଣି ସାରଥୀ ଭକ୍ତଙ୍କର ମେଳି ହୋଇଛି। ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନଖରା ସାରଥୀ ଆଶ୍ରମରୁ ପାଦୁକା ଅଣାଯାଇ ମହା ଆଡମ୍ବରରେ ଏହି ପଦଯାତ୍ରା କରାଯାଇ ସୁସଜ୍ଜିତ ମଣ୍ଡପରେ ସ୍ଥାପନ କରାଯାଇଥିଲା। ସାରଥୀଙ୍କ ଫଟୋକୁ ସୁସଜ୍ଜିତ ରଥରେ ବସାଇ ଗାଁରେ ପରିକ୍ରମା କରାଯାଇଥିଲା। ପରେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶହ ଶହ ସାରଥୀ ଶ୍ରଦ୍ଧାଳୁ ପଦ୍ମପୋଖରୀ ଅଞ୍ଚଳରେ ଏକାଠି ହୋଇଥିଲେ। ସାରଥୀ ପ୍ରେମରେ ପାଗଳ ଭକ୍ତ ତାଙ୍କ ପ୍ରତିକ୍ରିୟାରେ ସାରଥୀଙ୍କୁ ସେମାନେ ଭଗବାନର ସ୍ଥାନ ଦେଇଛନ୍ତି। ଇଏ ଦେଖିବାକୁ ମିଳିଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ପଦ୍ମପୋଖରୀ ଗାଁରେ ପୁଣି ଥରେ ସାରଥୀ ଭକ୍ତଙ୍କର ମେଳି ହୋଇଛି। ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଯେଉଁ ଭକ୍ତମାନେ ବାବାଙ୍କର ରହିଛନ୍ତି, ତାଙ୍କୁ ସିଧାସଳଖ ବର୍ତ୍ତମାନ ଭଗବାନର ଦର୍ଜା ଦେଇଛନ୍ତି ଭକ୍ତମାନେ ଏବଂ କହିଛନ୍ତି ଆମ ଭଗବାନଙ୍କର ଇଏ କାର୍ଯ୍ୟକ୍ରମ। ଶହ ଶହ ଭକ୍ତ ମଧ୍ୟ ଏକାଠି ହୋଇଥିଲେ ସାରଥୀ ବାବାଙ୍କର। ଦୀର୍ଘ ଦିନ ପରେ ପୁଣି ଥରେ ଇଏ ସାରଥୀ ବାବାଙ୍କର କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି, ଯେଉଁଠି ରଥରେ ସାରଥୀ ବାବାଙ୍କୁ ବସାଇ ଟାଣୁଛନ୍ତି ଭକ୍ତମାନେ। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହୋଇଥାଏ, କିନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା ପୂର୍ବରୁ ରଥରେ ବସିଛନ୍ତି ସାରଥୀ ବାବା ଏବଂ ଶହ ଶହ ସଂଖ୍ୟାରେ ସାରଥୀ ଭକ୍ତ ତାଙ୍କର ଭଗବାନ ଯିଏ ରହିଛନ୍ତି ସାରଥୀ ବାବା, ତାଙ୍କୁ ରଥରେ ବସେଇ ଟାଣୁଥିବାର ଇଏ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ପୁଣି ଥରେ ସାରଥୀ ଭକ୍ତ ଏକାଠି ହୋଇ ଇଏ ବିରାଟ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଇଏ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ କେଉଁଭଳି ଭାବେ ରଥରେ ବସିଛନ୍ତି ସାରଥୀ ବାବା ଏବଂ ତଳେ ଯେଉଁ ଭକ୍ତମାନେ ରଥ ଟାଣୁଛନ୍ତି, ସେ ସାରଥୀ ବାବାଙ୍କ ପାଇଁ ପାଗଳ ହୋଇ ଉଠିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଆମେ ସାରଥୀ ଭକ୍ତ, ଆମ ଭଗବାନଙ୍କୁ ଆମେ ଆଜି ରଥରେ ବସାଇ ଟାଣିଥିଲୁ ଏବଂ ଭଗବାନ ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ବୋଲି ସିଏ ଅନୁଭବ କରୁଛନ୍ତି, ସିଏ ସବୁବେଳେ ଆମକୁ ସହାୟ ହେଉଛନ୍ତି ବୋଲି ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ସବୁ ସାରଥୀ ଭକ୍ତ। ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ମହାପ୍ରଭୁଙ୍କ ଶ୍ରୀମଦ୍ ସାରଥୀ ଦେବଙ୍କର ଆଜି ଅପାର ଦୟାରୁ ଆଜି ମହାପ୍ରଭୁଙ୍କର ଦିବ୍ୟ ସ୍ୱଶିଷଣ ପାଦୁକା ସତ୍ସଙ୍ଗ ଆଜି ଅନୁଷ୍ଠିତ ଏଠି ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭଗବାନଙ୍କର ନାମ ସଂକୀର୍ତ୍ତନ ସତ୍ୟ, ସତ୍ସଙ୍ଗ ମାଧ୍ୟମରେ ସତ୍ୟଟା ଲୋକ ଜାଣିପାରିବେ ସତ୍ୟଟା କ'ଣ। ଆଉ ସବୁ ବର୍ଷ ମଧ୍ୟ ହୁଏ, ଗତ ବର୍ଷ ହେଇଥିଲା, ତା ପୂର୍ବ ବର୍ଷ ହେଇଥିଲା। ଆମର ଗତ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ସତ୍ସଙ୍ଗ ସବୁବେଳେ ହେଉଛି।
ପ୍ରଭୁ କେବଳ ଭଲ ପାଇବା, କେବଳ ଶ୍ରଦ୍ଧା ଭଲ ପାଇବା, ଉଦ୍ଦେଶ୍ୟ କିଛି ନାହିଁ। ତାଙ୍କୁ ଆମେ ଭଲ ପାଉଛୁ, ସେଇ ଭଲ ପାଇବା ଉଦ୍ଦେଶ୍ୟରେ ଏବଂ ପ୍ରଭୁଙ୍କର ଯେଉଁ ସେ ବାଣୀ, ସେବା, ସାଧନା, ସତ୍ସଙ୍ଗ, ଏଇ ତିନିଟି କଥାକୁ ମନେ ରଖି ଆମେ ସେବା
କୋଉ କୋଉ ଜାଗାରୁ?
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ସାରଥୀ ଭକ୍ତଙ୍କର ଯେ ଭଗବାନଙ୍କୁ ରଥରେ ବସେଇ ଟାଣି ନିଆଯାଉଛି। ରଥରେ ପ୍ରଭୁ ଜଗନ୍ନାଥ ବିରାଜମାନ ହୋଇଥାନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଗନ୍ନାଥଙ୍କ ରଥଯାତ୍ରା ପୂର୍ବରୁ ସାରଥୀ ଭକ୍ତମାନେ ସାରଥୀ ବାବାଙ୍କୁ ରଥରେ ବସାଇ ଟାଣିଲେ। ପୁନଶ୍ଚ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠି ଶହ ଶହ ସାରଥୀ ଭକ୍ତ ଏକାଠି ହୋଇଥିଲେ। ପାଦୁକା ଥୋଇ ସତ୍ସଙ୍ଗର ଆୟୋଜନ କରାଯାଇଥିଲା ଏବଂ ସତ୍ସଙ୍ଗରେ ପ୍ରବଚନ ମଧ୍ୟ ଦିଆଯାଇଥିଲା। ଶହ ଶହ ଭକ୍ତ ଏକାଠି ହୋଇଥିଲେ। ଦୀର୍ଘ ଦିନ ପରେ ସାରଥୀ ବାବାଙ୍କର ଇଏ କାର୍ଯ୍ୟକ୍ରମ ପୁଣି ଥରେ ଦେଖିବାକୁ ମିଳିଛି, କିନ୍ତୁ ସମସ୍ତେ ଏଠି ହତବାକ ହୋଇଛନ୍ତି ଯେ ରଥରେ ବସେଇ ଯେଉଁଭଳି ଭାବେ ଭଗବାନଙ୍କୁ ଟଣାଯାଇଛି ମହାପ୍ରଭୁଙ୍କର ରଥଯାତ୍ରା ପୂର୍ବରୁ, ତାହା ଶହ ଶହ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ କୁଠାରଘାତ କୋଉଠି ନା କୋଉଠି ପହଞ୍ଚାଇଛି। ବିରାଟ ସତ୍ସଙ୍ଗର ଆୟୋଜନ କରାଯାଇଛି। ଲଗାତାର ଭାବେ ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ସାରଥୀ ବାବାଙ୍କର ଦିବ୍ୟ ପଟୁଆର ବାହାରିଥିଲା ଏବଂ ରଥରେ ବାବାଙ୍କୁ ବସାଇ ସତ୍ସଙ୍ଗ ସ୍ଥଳକୁ ନିଆଯାଇଥିଲା। ତାଙ୍କର ଶହ ଶହ ଭକ୍ତ ଏକାଠି ହୋଇଥିଲେ। ଝାଞ୍ଜର କୀର୍ତ୍ତନ ଏବଂ ଯେଉଁ ମର୍ଦ୍ଦଳ ରହିଛି, କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ପରିବେଶ। ଅଳ୍ପ ଭକ୍ତ ନୁହେଁ, ଶହ ଶହ ଭକ୍ତ ମଧ୍ୟ ଏକାଠି ହୋଇଥିଲେ। ମୟୂରଭଞ୍ଜ ପଦ୍ମପୋଖରୀ ଗାଁରେ ଇଏ ଦୃଶ୍ୟ ଦେଖିବାକୁ ମିଳିଛି। ପୁରା ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା, ଭବ୍ୟ ସମାରୋହ କରାଯାଇଥିଲା। ବାବାଙ୍କୁ ରଥରେ ବସାଇ ତାଙ୍କର ଫଟୋକୁ ରଥରେ ବିରାଜମାନ କରି ସାରଥୀ ଭକ୍ତମାନେ ରଥ ଟାଣିବା ଆରମ୍ଭ କରିଦେଇଥିଲେ। ଏହାପରେ ରଥ ଆସି ସିଧାସଳଖ ପହଞ୍ଚିଥିଲା ସତ୍ସଙ୍ଗ ସ୍ଥଳୀରେ ଏବଂ ସତ୍ସଙ୍ଗ ସ୍ଥଳୀରେ ବାବାଙ୍କର ପାଦୁକା ରଖାଯାଇଥିଲା। ସାରଥୀ ବାବାଙ୍କର ପାଦୁକା ରଖି ସତ୍ସଙ୍ଗ ଆରମ୍ଭ ହୋଇଥିଲା ଏବଂ ଶହ ଶହ ଭକ୍ତ ପ୍ରବଚନ ଦେବା ଆରମ୍ଭ କରିଦେଇଥିଲେ। ତେଣୁ ଇଏ ମୟୂରଭଞ୍ଜ ପଦ୍ମପୋଖରୀ ଗାଁରେ ଦେଖିବାକୁ ମିଳିଛି ଇଏ ଚିତ୍ର। ଦୀର୍ଘ ଦିନ ପରେ ସାରଥୀ ଭକ୍ତ ପୁଣି ଥରେ ଏକାଠି ହୋଇ ଇଏ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ବିରାଟ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର। ଶଶିକାନ୍ତ, ଦୀର୍ଘ ଦିନ ପରେ ଇଏ ଚିତ୍ର ସାମ୍ନାକୁ ଆସିଛି। ଶହ ଶହ ସାରଥୀ ଭକ୍ତ ବାବା ବସିଛନ୍ତି ରଥରେ, ତାଙ୍କ ଫଟୋ ବିରାଜମାନ କରାଯାଇଛି, ପୁରା ଭବ୍ୟ ପଟୁଆରର ଆୟୋଜନ କରାଯାଇଛି। ଆମେ ଯାହା ଚିତ୍ର ଦେଖିପାରୁଛୁ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ଆମେ ଆମ ଭଗବାନଙ୍କୁ ରଥରେ ଟାଣି ନେଉଛୁ। ତେବେ କ'ଣ ସମ୍ପୂର୍ଣ୍ଣ ସୂଚନା, ଇଏ ଅଚାନକ ଇଏ ପଟୁଆରର ଆୟୋଜନ କ'ଣ ପାଇଁ କରାଯାଇଥିଲା ଶଶିକାନ୍ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଅଲୌକିକ ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା, ଇଏ ବିସ୍ଫୋରଣ, ଏକ ପ୍ରକାର ବିସ୍ଫୋରଣ। କାରଣ ଯଦି ଆମେ ଚିନ୍ତା କରିବା, ଦୀର୍ଘ ଦିନ ପୂର୍ବରୁ ଧୀରେ ଧୀରେ ବିଭିନ୍ନ ଲୋକମାନେ ତାଙ୍କ ଘରେ ପୂଜା କରୁଥିଲେ ଏବଂ ଶେଷରେ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ପଦ୍ମପୋଖରୀ ଅଞ୍ଚଳରେ ଯଦି ଓଡ଼ିଶାର ସାରଥୀ ଭକ୍ତ ଅଛନ୍ତି, ବିଭିନ୍ନ ଅଞ୍ଚଳରୁ ସେ ଆସିଛନ୍ତି। ଖାଲି ଆମେ କହିପାରିବାନି ଉଦଳା ଅଞ୍ଚଳ ବୋଲି, ଏହା ମାଲକାନଗିରି, ଭୁବନେଶ୍ୱର, କଟକ, ନଖରାରୁ ତାଙ୍କର ପାଦୁକା ଅଣାଯାଇଥିଲା ଏବଂ ପାଦୁକାକୁ ସ୍ୱତନ୍ତ୍ର ଭାବରେ ପୂଜାବିଧି ତାଙ୍କର ଯଥାବିଧି ଅନୁସାରେ ପୂଜା କରି ସ୍ଥାପନ କରାଯାଇଥିଲା ଏବଂ ତାଙ୍କର ଯେଉଁଭଳି ଭାବରେ ନାଚ କୁଦ ମସଗୁଲ ଏବଂ ହୁଏ, ବିଭିନ୍ନ ପୂଜା ହୁଏ, ଠିକ ସେଇଭଳି ଭାବରେ ହେଇଥିଲା ଏବଂ ଲୋକମାନଙ୍କ ବେଶ ସମାଗମ ହେଇଥିଲା ଏବଂ ଲୋକମାନେ ବେଶ ଆନନ୍ଦ ସହକାରେ ପୂଜା କରିଥିଲେ। କାରଣ ସେମାନଙ୍କର କହିବା କଥା ହେଲା, ଆମ ଭଗବାନଙ୍କୁ ଆମେ କେବେ ଛାଡି ପାରିବାନି, ଆମଠାରୁ କେହି କେବେ ଦୂରେଇ କରିପାରିବନି। ଯୋଉ ଭଗବାନଙ୍କୁ ନେଇକି ଭିତରେ ପୁରେଇ ଦିଆଯାଇଛି, ସେଥିରେ ଭକ୍ତ ଭଗବାନଙ୍କ ବ୍ୟବଧାନ ହେଇପାରିବ ନାହିଁ। ଆମେ ତାଙ୍କୁ ଭଗବାନ ବୋଲି ଗ୍ରହଣ କରିଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା ଜୋର କରାଯିବ ବୋଲି ଯାହା ଭକ୍ତମାନଙ୍କ ଭିତରେ ପ୍ରତିକ୍ରିୟା ରଖାଯାଇଛି।
ଓକେ ଶଶିକାନ୍ତ, ଯଦି ଭକ୍ତମାନେ ମାନୁଛନ୍ତି ଯେ ଇଏ ମାନବ ରୂପୀ ଭଗବାନ, ତେବେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହୋଇଥାଏ, ବିଶ୍ୱରେ ଗୋଟିଏ ଦିନ ହିଁ ରଥଯାତ୍ରା ପାଳନ କରାଯାଇଥାଏ, କିନ୍ତୁ ତା ପୂର୍ବରୁ ବାବାଙ୍କୁ ରଥରେ ବସାଇ, ତାଙ୍କର ଫଟୋକୁ ରଥରେ ବସାଇ ଟାଣିବା ଏବଂ ଯେତିକି ସାରଥୀ ଭକ୍ତ ଅଛନ୍ତି ସେମାନେ ଏକାଠି ହୋଇ ନାଚ ଗୀତ ସଂକୀର୍ତ୍ତନ କରିବା ବା ପ୍ରବଚନ ଦେବା, କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ମଧ୍ୟ ଏଠି କୁଠାରଘାତ ପହଞ୍ଚାଉଛି ବୋଲି ଆମେ କହିପାରିବା ଶଶିକାନ୍ତ?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, କାରଣ ଜଗନ୍ନାଥ ଖାଲି ଓଡ଼ିଶାର ନୁହେଁ, ଏ ବିଶ୍ୱର ଜଗନ୍ନାଥ, ବିଶ୍ୱର ଠାକୁର ବୋଲି ମାନନ୍ତି, କାରଣ ବିଶ୍ୱର ସମସ୍ତ ଭକ୍ତ ମାନନ୍ତି। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ଆଉ କିଛି ଦିନ ପରେ ଆରମ୍ଭ ହେବ, ତାର ଜଷ୍ଟ କିଛି ଦିନ ପୂର୍ବରୁ ଏଭଳି ଭାବରେ ଯୋଉ ଆରମ୍ଭ ହେଇଛି ସାରଥୀ ବାବାଙ୍କର ଯୋଉ ପଦଯାତ୍ରା ଆମେ କହିପାରିବା ବାସ୍ତବ ସମାବେଶ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀଙ୍କ ପ୍ରତି ତାଚ୍ଛଲ୍ୟ ମନୋଭାବ ପ୍ରଦର୍ଶନ କରୁଛି। ଏହାକୁ ନିଶ୍ଚିତ ଭାବରେ ନିନ୍ଦନୀୟ ବୋଲି ଯାହା ଅନେକ ଅନେକ ଲୋକ ଏ ଘଟଣା ଯୋଉ ସର୍ବସାଧାରଣକୁ ଆସିଛି ଏବଂ ସୋସିଆଲ ମିଡିଆକୁ ଆସିଛି, ଏ କଥା ଆସି ସାରିଲା ପରେ ଅନେକ ଲୋକ ଏଟାକୁ ସମାଲୋଚନା ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ସୋସିଆଲ ମିଡିଆ କୁହନ୍ତୁ କିମ୍ବା ଚା ଖଟି କୁହନ୍ତୁ, ସବୁଠି ଗୋଟିଏ କଥା ଇଏ ଜୋର ଧରିଲାଣି ଯେ ରଥଯାତ୍ରା ପୂର୍ବରୁ ସାରଥୀ ବାବାଙ୍କ ଫଟୋକୁ ରଥରେ ବସେଇ ବୁଲେଇବା, ଭବ୍ୟ ସଂକୀର୍ତ୍ତନ ଆୟୋଜନ କରିବା କୋଉଠି ନା କୋଉଠି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ଏବଂ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ମଧ୍ୟ ଏଠି କୁଠାରଘାତ ପହଞ୍ଚାଇଛି। ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ, ଆପଣଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।